ସେ 150 ଏକର ଜମି ଘେରାବନ୍ଦୀ କରୁଥିବା ଶ୍ରୀମତୀ କିରୁଥିକା ପ୍ରଭାକରନ और ତ୍ରିବେଣୀ ଏଗେନଷ୍ଟରେ ବିରୋଧରେ ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ ଆକ୍ସନ ନେବେ ତ?
ଅପରାଜିତାଙ୍କୁ ପ୍ରଭାକରନଙ୍କ ଧମକ। କିରୁଥିକା ପ୍ରଭାକରନଙ୍କ ପଛରେ ପଡ଼ିଯାଇଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ବାରମ୍ବାର ସାମ୍ବାଦିକ ସମ୍ମିଳନୀ କରି ସେ କିରୁଥିକାଙ୍କୁ ଟାର୍ଗେଟ କରି ଆସୁଛନ୍ତି। କିନ୍ତୁ ଏଥର କିରୁଥିକାଙ୍କ ପକ୍ଷରୁ ତାଙ୍କର ଓକିଲ ଚେତାବନୀ ଦେଇଛନ୍ତି। ଅପରାଜିତା କ୍ଷମା ନ ମାଗିଲେ ମାନହାନି ମୋକଦ୍ଦମା କରାଯିବ ବୋଲି ଧମକ ଦେଇଛନ୍ତି, ଯାହାକୁ ନେଇ ରାଜନୀତି ସରଗରମ ହୋଇଯାଇଛି। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଅପରାଜିତା କହିଥିଲେ ଯେ ଚନ୍ଦକା ନିକଟବର୍ତ୍ତୀ ଭଗବତୀପୁର ଓ ଗିରିଙ୍ଗାପୁଟ ଗ୍ରାମର 150 ଏକର ଜମି ଅକ୍ତିଆର କରାଯାଇଛି। ଅର୍ଥବଳ ଓ ବାହୁବଳ ପ୍ରୟୋଗ କରି ଜମି ଜବରଦଖଲ କରାଯାଇଛି।
ଓଡ଼ିଶା ରାଜ୍ୟର ରାଜଧାନୀ ଭୁବନେଶ୍ୱର ଠାରୁ 15 କିଲୋମିଟର ଦୂରରେ ଦିଟା ମୌଜା ରହିଛି, ଭଗବତୀପୁର ମୌଜା ଆଉ ଗିରିଙ୍ଗାପୁଟ ମୌଜା। ଯେତେବେଳେ ଏତେ ପିଟିସନ ଆସିଲା ଜମି ହଡ଼ପ ବିଷୟରେ, ଲୋକ କହିଲେ ଆଉ କହିଲେ, ଲେଖିକି ଦେଲେ। 21 ଅଗଷ୍ଟ 2023 ମୁଁ ସେ ଜାଗାକୁ ଯାଇଥିଲି। ଦିନ ସାରା ଅନୁସନ୍ଧାନ ହେଲା। ମୋ ସାଙ୍ଗରେ ସେ ଅଞ୍ଚଳର ପାଖାପାଖି 300 ଲୋକ ଚାଲିଲେ, ସବୁ ଜିନିଷ ଦେଖେଇଲେ। ବନ୍ଧୁଗଣ, ଚଞ୍ଚକତା ସହିତ ରାଜଧାନୀରୁ 15 କିଲୋମିଟର ଦୂରରେ ଜମି ହଡ଼ପ ପ୍ରୋଜେକ୍ଟ ଚାଲିଛି, ଲ୍ୟାଣ୍ଡ ସ୍କାମ ଚାଲିଛି।
ତାରବାଡ଼ ଘେରା ଯାଇଥିବାରୁ ଲୋକମାନେ ନିଜ ଜମିକୁ ଯାଇପାରୁନାହାନ୍ତି। ତାମିଲନାଡୁର କିରୁଥିକା ପ୍ରଭାକରନ ଓ ତ୍ରିବେଣୀ ଆର୍ଥ ମୁଭର୍ସ ଜମି ଜବରଦଖଲ କରିଛି। ଟେରାସ କେନାଲକୁ ବି ପୋତି ଦିଆଯାଇଛି। ତେବେ ପୂର୍ବରୁ ଏଭଳି ଅଭିଯୋଗ ନେଇ କିରୁଥିକାଙ୍କ ପକ୍ଷରୁ କୌଣସି ଉତ୍ତର ଆସୁନଥିଲା। ଏଥର କିନ୍ତୁ କିରୁଥିକାଙ୍କ ଓକିଲ ମାନସ ମହାପାତ୍ର ଜବାବ ଦେଇଛନ୍ତି। ସେ କହିଛନ୍ତି ଯେ ସମସ୍ତ ଜମି ଆଇନ ଅନୁଯାୟୀ କିଣାଯାଇଛି, ବେଆଇନ ଭାବରେ ଜମି କିଣାଯାଇ ନାହିଁ। କେତେ ଜମି କିଣାଯାଇଛି ଅପରାଜିତା ଜାଣିନାହାନ୍ତି। ଘୋ ଘା କରି ହଟଚମଟ କରିବା ତାଙ୍କର ଉଦ୍ଦେଶ୍ୟ। କିରୁଥିକାଙ୍କୁ ଜବରଦଖଲକାରୀ କହି ତାଙ୍କ ସମ୍ମାନ ହାନି କରିଛନ୍ତି। ସେଥିପାଇଁ ଅପରାଜିତାଙ୍କ ବିରୋଧରେ ଲିଗାଲ ନୋଟିସ୍ ପଠାଯିବ। ଯଦି ଅପରାଜିତା କ୍ଷମା ନ ମାଗନ୍ତି, ତେବେ ମାନହାନି ମକଦ୍ଦମା କରାଯିବ ବୋଲି ମାନସ କହିଛନ୍ତି। Bureau report, UBC news.